ଭୁବନେଶ୍ୱର ବିଏମସି ପକ୍ଷରୁ ଜବରଦଖଲ ଉଚ୍ଛେଦ। ରାସ୍ତାକଡ଼ରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ଡମଣା ଛକରୁ ଶୈଳଶ୍ରୀ ବିହାର ପର୍ଯ୍ୟନ୍ତ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଦୋକାନ ଭଙ୍ଗାଯିବା ସହ ଲୋକମାନଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱର ବିଏମସି ପକ୍ଷରୁ ଏ ଜବରଦଖଲ ଉଚ୍ଛେଦର ପ୍ରକ୍ରିୟା ଆରମ୍ଭ କରାଯାଇଛି। ରାସ୍ତା କଡ଼ରୁ ଜବରଦଖଲ ଉଚ୍ଛେଦ ଚାଲିଛି। ଆଜି ସକାଳୁ ଜବରଦଖଲ ଉଚ୍ଛେଦ କରାଯାଉଛି ବିଏମସି ତରଫରୁ। ଇଏ ଦୃଶ୍ୟ ଡମଣା ଛକରୁ ଶୈଳଶ୍ରୀ ବିହାର ପର୍ଯ୍ୟନ୍ତ। ଡମଣା ଛକରୁ ଶୈଳଶ୍ରୀ ବିହାର ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଆଜି ଜାରି ରହିଛି। ଦୋକାନ ଭଙ୍ଗାଯିବା ସହିତ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି।